କରୋନା ପ୍ରଭାବିତ 18 ବର୍ଷର ଦିବ୍ୟାଙ୍ଗଙ୍କ ଶବ ସତ୍କାର କଲେ ବିଜେପି ନେତା। ପାଇକମାଲ ଗ୍ରାମର କରୋନା ପ୍ରଭାବିତ ଜଣେ 18 ବର୍ଷୀୟ ଦିବ୍ୟାଙ୍ଗ ରମେଶ ଦୀକ୍ଷିତ, ତାଙ୍କର ଅନ୍ତିମ ସଂସ୍କାର କଲେ ବିଜେପି ନେତା। ପାଇକମାଲ ଗ୍ରାମର ଶ୍ରୀ ବିଜୟ ଦୀକ୍ଷିତଙ୍କ 18 ବର୍ଷୀୟ ଏକ ଦିବ୍ୟାଙ୍ଗ ପୁଅ ରମେଶ ଦୀକ୍ଷିତ କରୋନାରେ ଆକ୍ରାନ୍ତ ହୋଇ ଦୀର୍ଘ ଦିନ ଧରି ଘରେ ଅସୁସ୍ଥ ହୋଇ ପଡ଼ି ରହିଥିଲେ। ପୂର୍ବରୁ ବାପା ବିଜୟ ଦୀକ୍ଷିତ କରୋନାରେ ଆକ୍ରାନ୍ତ ହୋଇ ବରଗଡ଼ ଖେଦାପାଲି ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ। ମା ଶ୍ରୀମତୀ ବେଳମତୀ ଦୀକ୍ଷିତ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିଲେ। ଆଜି ସକାଳେ 7 ଘଣ୍ଟିକା ସମୟରେ ରମେଶଙ୍କ ଦେହାନ୍ତ ହେବା ପରେ ଶବ ସତ୍କାର ପାଇଁ କେହି ସାହସ କରିନଥିଲେ। ଏପରିକି ପାଇକମାଲରେ ଥିବା ତାଙ୍କ ଅନ୍ୟ ପରିବାରର ଲୋକେ ମଧ୍ୟ ତାଙ୍କ ଘରକୁ ଆସିନଥିଲେ। ବିଜେପି କୃଷକ ମୋର୍ଚ୍ଚା ବରଗଡ଼ ଜିଲ୍ଲା ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ପାଇକମାଲ ହସ୍ପିଟାଲରେ ସେବା ହିଁ ସଂଗଠନ କାର୍ଯ୍ୟ ଚାଲିଥିବା ବେଳେ ଏ ଅସହାୟ ଅବସ୍ଥା ବିଷୟରେ ସୂଚନା ପାଇଥିଲେ। ତୁରନ୍ତ ଶ୍ରୀ ମିଶ୍ର ବିଜେପି କୃଷକ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ କମିଟି ସଦସ୍ୟ ଶ୍ରୀ ଗୋବର୍ଦ୍ଧନ ଅଗ୍ରୱାଲ, ବିଜେପି ନେତା ଶ୍ରୀ ସତ୍ୟନାରାୟଣ ବେହେରା ଓ ନନ୍ଦ ଶ୍ରୀବାସ୍ତବ ପଦ୍ମପୁର ରୋଡ ପେଟ୍ରୋଲ ପମ୍ପ ନିକଟରେ ରହୁ ଶ୍ରୀ ଦୀକ୍ଷିତ ଘରକୁ ଯାଇ ରମେଶଙ୍କ ଶବ ସତ୍କାର କରିଥିଲେ। ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।